Good morning to all. ଆଜିର ନ୍ୟୁଜ୍ରେ କ'ଣ ଅଛି ଆମେ ଦେଖିବା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପାଇଁ ନୂଆ ନିୟମ। ଆମର ସିବିଏସ୍ଇର ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀ ପାଇଁ ନୂଆ ନିୟମ କିଛି ଲାଗୁ କରାଯାଇଛି। ଏଥର ଦୁଇ ଟର୍ମରେ ବୋର୍ଡ଼ ପରୀକ୍ଷା, ଦୁଇଟି ଟର୍ମରେ ହେବ ତାଙ୍କର ବୋର୍ଡ଼ ପରୀକ୍ଷା। ଦୁଇ ଭାଗ ହେଲା ଶିକ୍ଷାବର୍ଷ। ତାଙ୍କର ଶିକ୍ଷାବର୍ଷକୁ ଦୁଇ ଭାଗ କରାଯାଇଛି ଆଉ ପ୍ରତି ଟର୍ମରେ ରହିବ 50% ସିଲାବସ୍। ତାଙ୍କର ପ୍ରତି ଟର୍ମରେ ବା ପ୍ରତି ଭାଗରେ 50% ସିଲାବସ୍ ରହିବ। ଟର୍ମ ଶେଷରେ ବୋର୍ଡ଼ ପରୀକ୍ଷା ଏବଂ ତାଙ୍କର ଗୋଟେ ଟର୍ମ ସରିଲା ମାନେ, ଗୋଟେ ଭାଗ ସରିଲା ବା ଗୋଟେ ଶିକ୍ଷାବର୍ଷ ସରିଲା ମାନେ ତାଙ୍କର ହେବ ବୋର୍ଡ଼ ପରୀକ୍ଷା। ପ୍ରତି ଟର୍ମର ଶେଷରେ ହେବ ବୋର୍ଡ଼ ପରୀକ୍ଷା। ଗତ ମାର୍ଚ୍ଚରୁ ଜାରି ସିଲାବସରେ ପାଠପଢ଼ା। ଗତ ମାର୍ଚ୍ଚ ମାସରୁ ଏଇ ସିଲାବସ୍ ଅନୁଯାୟୀ ପାଠପଢ଼ା ତାଙ୍କର ଆରମ୍ଭ ହେବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଦୁଇ ଭାଗ ହେବ ଶିକ୍ଷାବର୍ଷ। ପ୍ରତି ଟର୍ମ ଶେଷରେ ହେବ ବୋର୍ଡ଼ ପରୀକ୍ଷା। ଦୁଇଟି ବୋର୍ଡ଼ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଉଭୟର ମାର୍କ ମିଶି ଚୂଡ଼ାନ୍ତ ଫଳ ପ୍ରକାଶ କରାଯିବ। ଦୁଇଟି ଯାକ ଟର୍ମରେ ଯାହା ବି ମାର୍କ ମିଶିବ, ଦୁଇଟି ଯାକ ମିଶିକିରି ତାଙ୍କର ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର 2021-22 ଶିକ୍ଷାବର୍ଷ ଏକାଡେମିକ୍ ସେକ୍ସନରେ ଏହି ବଡ଼ ପରିବର୍ତ୍ତନ କରି ନୂଆ ନିୟମ ଜାରି କରିଛି। କୋଭିଡ ମହାମାରୀର ଦ୍ୱିତୀୟ ଲହର ପାଇଁ ଗତ 2 ବର୍ଷ ହେବ ଶିକ୍ଷାଦାନ ବ୍ୟାହତ ହୋଇଛି। ପିଲାଙ୍କ ପାଠପଢ଼ାରୁ ଆରମ୍ଭ କରି ପରୀକ୍ଷା ପର୍ଯ୍ୟନ୍ତ ବହୁ ଅସୁବିଧା ଉପୁଜିଛି। ଚଳିତ ଥର ପରୀକ୍ଷା ବେଳକୁ କରୋନା ମହାମାରୀର ଦ୍ୱିତୀୟ ଲହର ଆରମ୍ଭ ହୋଇଥିଲା। ଫଳରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ବାତିଲ କରିଥିଲା। ବହୁ ଆଲୋଚନା ପର୍ଯ୍ୟାଲୋଚନା ପରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପିଲାଙ୍କୁ ମାର୍କ ଦିଆଯିବାକୁ ନିଷ୍ପତ୍ତି ନିଆଗଲା। ଚଳିତ ଶିକ୍ଷାବର୍ଷରେ ଯେପରି ଆଉ ଏମିତି ଅସୁବିଧା ନ ଉପୁଜେ, ସେଥିପାଇଁ ସିବିଏସ୍ଇ ପକ୍ଷରୁ ଏଭଳି ପରିବର୍ତ୍ତନ କରାଯାଇଛି। ଆଗକୁ କରୋନା ପାଇଁ ଏଥରକ ଶିକ୍ଷାବର୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୂର୍ବରୁ ଗତ ମାର୍ଚ୍ଚରେ ବୋର୍ଡ ଜାରି କରିଥିବା ସଂକ୍ଷିପ୍ତ ସିଲାବସ୍ ଆଧାରରେ ଏଥର ବି ପାଠପଢ଼ା ହେବ। ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍ ଅନୁଯାୟୀ ହିଁ ପାଠପଢ଼ା ହେବ। ଟର୍ମ 1ରେ ଅଧା ସିଲାବସ୍ ଆଉ ଟର୍ମ 2ରେ ଆଉ ଅଧା ସିଲାବସ୍ ଅନୁସାରେ ପିଲା ପଢ଼ିବେ। ଦୁଇଟି ଟର୍ମରେ ଦୁଇଟି ବୋର୍ଡ଼ ପରୀକ୍ଷା କରାଯିବ। ନଭେମ୍ବର ଡିସେମ୍ବରରେ ଟର୍ମ 1 ପରୀକ୍ଷା, ମାର୍ଚ୍ଚ ଏପ୍ରିଲରେ ଟର୍ମ 2 ପରୀକ୍ଷା ଅନୁଷ୍ଠିତ ହେବ। ଏହି ଦୁଇଟି ପରୀକ୍ଷାକୁ ମିଶାଇ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବ। ଟର୍ମ 1ରେ ଏମ୍ସିକ୍ୟୁ ଓ ଆସେସମେଣ୍ଟ ରିଜନିଂ ଢାଞ୍ଚାରେ ପ୍ରଶ୍ନପତ୍ର ଆସିବ। ଏହା ସମୟସୀମା 90 ମିନିଟ୍ ରହିବ। ଟର୍ମ 2ରେ ବିଭିନ୍ନ ଫର୍ମାଟରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନପତ୍ର ଆସିବ। ଏହାର ସମୟସୀମା 120 ମିନିଟ୍ ରହିବ। ଯଦି ଆସନ୍ତା ମାର୍ଚ୍ଚ ବେଳକୁ ସ୍ଥିତି ସୁଧୁରି ନଥିବ, ତେବେ ଦ୍ୱିତୀୟ ଟର୍ମ ପରୀକ୍ଷା 90 ମିନିଟ୍ରେ ଏମ୍ସିକ୍ୟୁ ପ୍ରଶ୍ନପତ୍ର ଢାଞ୍ଚାରେ ପରୀକ୍ଷା କରାଯିବ। ସିବିଏସ୍ଇ ପକ୍ଷରୁ ପରୀକ୍ଷାର ପ୍ରଶ୍ନପତ୍ର ସହ ମାର୍କିଂ ପଦ୍ଧତି ସ୍କୁଲଗୁଡ଼ିକୁ ପଠାଯିବ। ଏକ୍ସଟର୍ନାଲ ସୁପରିଟେଣ୍ଡେଣ୍ଟ ଓ ସିବିଏସ୍ଇ ଦ୍ୱାରା ନିଯୁକ୍ତ ନିରୀକ୍ଷକଙ୍କ ତତ୍ତ୍ୱାବଧାନରେ ପରୀକ୍ଷା ସମ୍ପାଦନ ହେବ। ବୋର୍ଡ଼ ପରୀକ୍ଷା ବ୍ୟତୀତ ସ୍କୁଲ ସ୍ତରରେ ଅନ୍ୟ ପରୀକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛି ସିବିଏସ୍ଇ। ସ୍କୁଲ ପକ୍ଷରୁ ଡିଜିଟାଲରେ ପ୍ରତି ପିଲାଙ୍କର ପ୍ରୋଫାଇଲ୍ ତିଆରି କରାଯିବ। ଏଥିରେ ସମସ୍ତ ପରୀକ୍ଷାର ତଥ୍ୟ ରହିବ। ବୋର୍ଡ଼ ବ୍ୟତୀତ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ନବମ ଦଶମରେ ତିନୋଟି ପିରିୟଡ଼ିକ୍ ଟେଷ୍ଟ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କ ରହିବ। ସେହିପରି ଏକାଦଶ ଓ ଦ୍ୱାଦଶରେ ୟୁନିଟ୍ ଟେଷ୍ଟ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କ କରାଯିବ ବୋଲି ସିବିଏସ୍ଇ ନୂଆ ନିୟମରେ ଉଲ୍ଲେଖ ରହିଛି। କରୋନାର ସ୍ଥିତି ସୁଧୁରିଲେ ଯଦି ପିଲାଙ୍କ ସ୍କୁଲ ଖୋଲିବ, ତେବେ ପରୀକ୍ଷା କେନ୍ଦ୍ର କରାଯିବ। ଯଦି ସ୍ଥିତି ନ ସୁଧୁରେ ଏବଂ ନଭେମ୍ବର ଡିସେମ୍ବର ଯାଏଁ ସ୍କୁଲ ବନ୍ଦ ରୁହେ, ତେବେ ଟର୍ମ 1 ପରୀକ୍ଷା ଅନଲାଇନରେ କରାଯିବ। ପିଲାମାନେ ଘରେ ରହି ପରୀକ୍ଷା ଦେବେ। ହେଲେ ଟର୍ମ 2 ପରୀକ୍ଷା ସ୍କୁଲରେ ଅନୁଷ୍ଠିତ ହେଲେ ଟର୍ମ 1 ଅପେକ୍ଷା ଟର୍ମ 2ର ମାର୍କକୁ ଅଧିକ ପ୍ରାଧାନ୍ୟ ଦିଆଯାଇ ପିଲାଙ୍କୁ ଚୂଡ଼ାନ୍ତ ଫଳ ମିଳିବ। ଗୋଟେ ଅନଲାଇନ୍ ପରୀକ୍ଷା ହେଇଯିବ ଆଉ ଗୋଟେ ଅଫଲାଇନ୍ ପରୀକ୍ଷା ହେବ, କିନ୍ତୁ ଅଫଲାଇନ୍ ପରୀକ୍ଷାର ମାର୍କଟାକୁ ହିଁ ତାଙ୍କର ଗୁରୁତ୍ୱ ଦିଆଯିବ। କିନ୍ତୁ ଯଦି ସମ୍ପୂର୍ଣ୍ଣ ଶିକ୍ଷାବର୍ଷ ଶେଷ ଯାଏଁ ସ୍କୁଲ ବନ୍ଦ ରହିଲା, ତେବେ ଇଣ୍ଟରନାଲ ପରୀକ୍ଷା, ପ୍ରୋଜେକ୍ଟ ପ୍ରାକ୍ଟିକାଲ ମାର୍କ ସହ ଅନଲାଇନରେ ହୋଇଥିବା ଦୁଇଟି ଟର୍ମର ମାର୍କ ମିଶାଇ ପିଲାଙ୍କୁ ମାର୍କ ଦିଆଯିବ। ଯଦି କରୋନାର ପରିସ୍ଥିତି ଏମିତି ଲାଗିକି ରହିଲା, ତାହେଲେ ଅନଲାଇନର ପରୀକ୍ଷାର ମାର୍କ ମିଶାଯିବ, ଇଣ୍ଟରନାଲ ପରୀକ୍ଷାର ମାର୍କ ମିଶାଯିବ, ପ୍ରୋଜେକ୍ଟ ପ୍ରାକ୍ଟିକାଲର ମାର୍କ ମିଶାଯିବ। ମାର୍କ ମିଶାଇ ପିଲାଙ୍କୁ ଚୂଡ଼ାନ୍ତ ମାର୍କ ଦିଆଯିବ ବୋଲି ସିବିଏସ୍ଇ ତାଙ୍କର କିଛି ଗୋଟେ ନିୟମ ଜାରି କରିଛନ୍ତି, ଯାହା ଆମର ସିଏସ୍ସିରେ ମଧ୍ୟ ଲାଗୁ ହେଇପାରେ, କିଛି କହିହେବନି।